ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନ ଚଳଚଞ୍ଚଳ। ରାଜସ୍ୱ କମିଶନର ତଥା ଇଲେକ୍ଟୋରାଲ ରୋଲ୍ ଅବଜର୍ଭରଙ୍କ ଇଆର୍ଓ, ଏଇଆର୍ ଏବଂ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଥା ଇଲେକ୍ଟୋରାଲ ରୋଲ୍ ଅବଜର୍ଭର ସଚିନ ରାମଚନ୍ଦ୍ର ଯାଦବ ନୂଆପଡ଼ା ଗସ୍ତ କରି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପ୍ରଶାସନର ବରିଷ୍ଠ ଅଧିକାରୀ, ଇଆର୍ଓ, ଏଇଆର୍ଓ ଏବଂ ମାନ୍ୟତାପ୍ରାପ୍ତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳ ସହିତ ବିଶେଷ କରି ଏସ୍ଏସ୍ଆର୍ ସମ୍ବନ୍ଧରେ ସବିଶେଷ ଆଲୋଚନା କରିଛନ୍ତି। ଜିଲ୍ଲା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ମଧୁସୂଦନ ଦାସ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରୁ ଜଣାଗଲା ଯେ ନୂଆପଡ଼ାରେ ଚିଠା ଭୋଟର ତାଲିକା ପ୍ରକାଶିତ ହୋଇସାରିଛି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358 ଗୋଟି ଭୋଟ କେନ୍ଦ୍ର ଅଛି। ସମସ୍ତ କେନ୍ଦ୍ର ପାଇଁ 358 ଜଣ ପ୍ରାଥମିକ ଶିକ୍ଷକ ବିଏଲ୍ଓ ରୂପେ ନିଯୁକ୍ତ ହୋଇଛନ୍ତି। ଏଠାରେ ସର୍ବମୋଟ 6712ଟି ଆବେଦନ ଭୋଟର ତାଲିକା ଦାବି ଓ ସଂଶୋଧନ ପାଇଁ ମିଳିଥିଲା। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,48,382। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,22,148, ମହିଳା ଭୋଟର ସଂଖ୍ୟା 1,26,213 ଏବଂ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 21 ଅଟେ। କମିଶନର ବୈଠକକୁ ସମ୍ବୋଧନ କରି କହିଲେ ଯେ ସମସ୍ତ ରାଜନୈତିକ ଦଳ ଆଗାମୀ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। ସବୁ ଯୋଗ୍ୟ ଭୋଟରଙ୍କ ନାମ ତାଲିକାରେ ରହିବା ଆବଶ୍ୟକ। 85 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭୋଟରଙ୍କ ଯାଞ୍ଚ ସଠିକ୍ ଭାବରେ ହେବ। ସମସ୍ତ ଦଳ ସବୁ ବୁଥ୍ ପାଇଁ ବୁଥ୍ ଲେଭଲ ଏଜେଣ୍ଟମାନଙ୍କ ତାଲିକା ଶୀଘ୍ର ଦାଖଲ କରିବେ। ଯେଉଁ ଝିଅମାନେ ବାହା ହୋଇଯାଇଛନ୍ତି, ସେମାନଙ୍କ ଭୋଟର ତାଲିକା କେବଳ ଗୋଟିଏ ରହିବ। ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀମାନଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ, ଦଳମାନେ ଶୀଘ୍ର ଯାଞ୍ଚ କରନ୍ତୁ। ସବୁ ବୁଥମାନଙ୍କରେ ସମସ୍ତ ସୁବିଧା ସହିତ ସଂରଚନା ଠିକ୍ ଅଛି ନା ନାହିଁ, ପ୍ରଶାସନ ତଦାରଖ କରୁ। ଆଜିର ବୈଠକରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରି, ଉପଜିଲ୍ଲାପାଳ ତଥା ଇଆର୍ଓ ସୁର୍ମି ସୋରେନ, ଏଇଆର୍ଓ ପିଡିଓ କୋମନା ସର୍ବେଶ୍ୱର ଜାଲ, ପିଡିଓ ନୂଆପଡ଼ା ରୋହିତ ଭୋଇ, ତହସିଲଦାର ନୂଆପଡ଼ା ପ୍ରଣବ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ଡେପୁଟି କଲେକ୍ଟର ଶେଖ ନସୀମ ପ୍ରସ୍ତୁତି ବିବରଣୀ ପାଠ କରିଥିଲେ। ରାଜନୈତିକ ଦଳରୁ ଜିଲ୍ଲା ବିଜେପି ସଭାପତି କମଲେଶ କୁମାର ଦୀକ୍ଷିତ, ଆଇଏନ୍ସିରୁ ଦେବଦତ୍ତ ଦୀକ୍ଷିତ, ବିଜୁ ଜନତା ଦଳର ରମାକାନ୍ତ ସିଂ କ୍ଷତ୍ରିୟ, ଆପ୍ରୁ ଗଗନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।